ଟି-20 ବିଶ୍ୱକପ୍ ସରିବାର 2 ଦିନ ବିତିନଥିଲେ ବି ଆଇସିସି ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଉଛି। ପୁଣି ଥରେ କ୍ରିକେଟ ପ୍ରେମୀ ଦେଖିବାକୁ ପାଇବେ ଚାମ୍ପିୟନ୍ସ ଟ୍ରଫିର ଜଲୱା। ଏନେଇ ସ୍ପଷ୍ଟ କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଆସନ୍ତା 2024ରୁ 2031 ମଧ୍ୟରେ ଧଳାବଲ୍ ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଜାରି କରିଛି ଆଇସିସି। ଏହି ସମୟ ଅବଧିରେ 8ଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଆଇସିସି ପକ୍ଷରୁ ଜାରି ହୋଇଥିବା କାର୍ଯ୍ୟସୂଚୀରେ 8ଟି ବଡ଼ ଟୁର୍ଣ୍ଣାମେଣ୍ଟର ଘୋଷଣା କରାଯାଇଛି। ଆଉ ଏହି 8ଟି ବଡ଼ ଟୁର୍ଣ୍ଣାମେଣ୍ଟର ଆୟୋଜନ 14ଟି ଦେଶ ମଧ୍ୟରେ ବଣ୍ଟାଯାଇଛି। ଆଉ ଏହି 8ଟି ଇଭେଣ୍ଟ ମଧ୍ୟରୁ ଭାରତ 3ଟି ଟୁର୍ଣ୍ଣାମେଣ୍ଟର ଆୟୋଜକ ରହିବ। 2024 ପୂର୍ବରୁ 2023ରେ ଭାରତରେ ଦିନିକିଆ ବିଶ୍ୱକପ୍ ମଧ୍ୟ ଖେଳାଯିବ। ତେବେ ଆଇସିସି ପକ୍ଷରୁ ଯେଉଁ ଘୋଷଣା ହୋଇଛି, ତାହା ପାକିସ୍ତାନକୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। କାରଣ ଦୀର୍ଘ ବର୍ଷ ପରେ ପାକିସ୍ତାନକୁ ଫେରିଛି ଆଇସିସି ଟୁର୍ଣ୍ଣାମେଣ୍ଟ। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦାୟିତ୍ୱ ପାକିସ୍ତାନକୁ ମିଳିଛି। ଆଇସିସି ମଙ୍ଗଳବାର ଟ୍ୱିଟ୍ କରି 2024ରୁ 2031 ମଧ୍ୟରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟର ବିଭିନ୍ନ ଭେନ୍ୟୁ ଘୋଷଣା କରିଛି। 2024ରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାକୁ ମିଳିତ ଭାବେ ଟି-20 ବିଶ୍ୱକପ୍ ଆୟୋଜନର ଦାୟିତ୍ୱ ମିଳିଛି। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଆମେରିକାକୁ ଆୟୋଜନର ଦାୟିତ୍ୱ ମିଳିଛି। କାରଣ 2028ରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବାକୁ କସରତ ଚାଲିଛି। ସେହିଭଳି ଦୀର୍ଘ ବର୍ଷ ପରେ ପାକିସ୍ତାନକୁ ଫେରିଛି ଆଇସିସି ଟୁର୍ଣ୍ଣାମେଣ୍ଟ। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିର ଦାୟିତ୍ୱ ପାକିସ୍ତାନକୁ ମିଳିଛି। ସେହିଭଳି 2026ରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ଫିଭର ପୁଣି ଥରେ ଭାରତରେ ଦେଖିବାକୁ ମିଳିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟକୁ ମିଳିତ ଭାବେ ଆୟୋଜନ କରିବେ। 2027ରେ ହେବାକୁ ଥିବା ବିଶ୍ୱକପ୍ର ଆୟୋଜନ ଭାର ଜିମ୍ବାୱେ, ନାମ୍ବିଆ ଓ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଛି, ଯାହାଫଳରେ ଆଫ୍ରିକା ମହାଦେଶରେ କ୍ରିକେଟ ପ୍ରତି ଲୋକେ ଆକର୍ଷିତ ହେବେ। ସେହିଭଳି 2028ରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ର ଆୟୋଜକ ଭାବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆକୁ ମିଳିତ ଦାୟିତ୍ୱ ମିଳିଛି। 2029ରେ ପୁଣି ଥରେ ଭାରତକୁ ଆଇସିସି ଟୁର୍ଣ୍ଣାମେଣ୍ଟ ଫେରିବ, ଆଉ ତାହା ବି ପୁଣି ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଭାବେ। ତେବେ ପ୍ରତି 2 ବର୍ଷରେ ଟି-20 ବିଶ୍ୱକପ୍ ଖେଳାଯିବ। ଆଉ 2030ରେ ୟୁରୋପକୁ ଫେରିବ ଟି-20 ବିଶ୍ୱକପ୍। 2030ରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ଆୟୋଜନ ଭାର ଇଂଲଣ୍ଡ, ଆୟରଲ୍ୟାଣ୍ଡ ଓ ସ୍କଟଲ୍ୟାଣ୍ଡ ପାଖରେ ରହିବ। ତେବେ ଦିନିକିଆ ବିଶ୍ୱକପ୍ ଏସିଆରେ ଖେଳାଯିବ, ଯାହା 2031ରେ ଖେଳାଯିବ। ଉଭୟ ବାଂଲାଦେଶ ଓ ଭାରତ ଏହି ଦିନିକିଆ ବିଶ୍ୱକପ୍ର ମିଳିତ ଭାବେ ଆୟୋଜକ ରହିବେ। ଏସବୁ ଭିତରେ ଆଜି 2022 ଟି-20 ବିଶ୍ୱକପ୍ ପାଇଁ ତାରିଖ ଘୋଷଣା କରିଛି ଆଇସିସି। ଆଉ ଏହା ସହ ଫଟାଫଟ କ୍ରିକେଟର ମହାକୁମ୍ଭ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା 2022 ଟି-20 ବିଶ୍ୱକପ୍ 16 ଅକ୍ଟୋବରରୁ ଆରମ୍ଭ ହୋଇ 13 ନଭେମ୍ବରରେ ଶେଷ ହେବ। 45ଟି ମ୍ୟାଚ୍ 7ଟି ଭେନ୍ୟୁରେ ଖେଳାଯିବ। ଟି-20 ବିଶ୍ୱକପ୍ ପାଇଁ Adelaide, Brisbane, Geelong, Hobart, Melbourne, Perth, Sydney ଭଳି ଭେନ୍ୟୁକୁ ବଛାଯାଇଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ଟି-20 ବିଶ୍ୱକପ୍ର ଫାଇନାଲ ମୁକାବିଲା ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। 13 ନଭେମ୍ବରରେ ଫଟାଫଟ କ୍ରିକେଟର ଫାଇନାଲ ମୁକାବିଲା ଦେଖିବ ବିଶ୍ୱ। ସେହିଭଳି ନଭେମ୍ବର 9 ଓ 10 ତାରିଖରେ ସିଡନୀ ଓ ଆଡିଲେଡ୍ରେ ଯଥାକ୍ରମେ ସେମିଫାଇନାଲର ଦୁଇଟି ମୁକାବିଲା ଖେଳାଯିବ। Bureau report, Kanak news.